ବାଲେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ସ୍ୱାଧୀନ ପ୍ରାର୍ଥୀ ହେବେ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ। 8ରେ ଭରିବେ ନାମାଙ୍କନ ପତ୍ର।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱାଧୀନ ପ୍ରାର୍ଥୀ ହେବେ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ। ଆସନ୍ତା 8 ତାରିଖ ଦିନ ସେ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ସ୍ୱାଇଁ ସୂଚନା ଦେଇଛନ୍ତି। ବିଜେପିରେ ସେ ସକ୍ରିୟ ସଦସ୍ୟ ଥିଲେ ବି ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଭରିବେ ବୋଲି ସେ କହିଛନ୍ତି। ସେ ବାଲେଶ୍ୱର ଲୋକସଭା କ୍ଷେତ୍ରରୁ ତିନିଥର ସାଂସଦ ଥିବାବେଳେ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ଯାହା ଆଜି ପର୍ଯ୍ୟନ୍ତ ଉଦାହରଣ ହୋଇ ରହିଛି। ଏଣୁ ବାଲେଶ୍ୱରର ସମସ୍ତ ମତଦାତା ତାଙ୍କୁ ସମର୍ଥନ ଜଣାଇବାକୁ ସେ ନିବେଦନ କରିଛନ୍ତି। ସେ ଜଣେ ଅତ୍ୟନ୍ତ ଗରିବ ଲୋକ, ନିର୍ବାଚନ ଲଢ଼ିବା ପାଇଁ ତାଙ୍କ ନିକଟରେ ଅର୍ଥ ନାହିଁ। ସେଥିପାଇଁ ଲୋକେ ତାଙ୍କୁ ଆର୍ଥିକ ସାହାଯ୍ୟ ଦେବାକୁ ଶ୍ରୀ ସ୍ୱାଇଁ ଅନୁରୋଧ କରିଛନ୍ତି। ସେହିପରି ଜନସାଧାରଣ ନିଜସ୍ୱ ଖର୍ଚ୍ଚରେ ବାଲେଶ୍ୱରରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ ବେଳେ ତାଙ୍କ ସହ ସାମିଲ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ତାଙ୍କ ଲୋକପ୍ରିୟତା ଅନୁସାରେ ସେ ଲକ୍ଷାଧିକ ଭୋଟରେ ବିଜୟୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି ନିର୍ବାଚନରେ ତାଙ୍କର ଲଢ଼େଇ କଂଗ୍ରେସ ଓ ବିଜେଡି ପ୍ରାର୍ଥୀଙ୍କ ସହ ହେବ ବୋଲି ସେ କହିଛନ୍ତି। କଂଗ୍ରେସ ପ୍ରାର୍ଥୀ 2014ରେ ହାରିବା ପରେ ବାଲେଶ୍ୱରରେ ତାଙ୍କ ଦେଖା ନଥିବା ବେଳେ ବିଜେପିରୁ ଯାଇ ବିଜେଡିର ପ୍ରାର୍ଥିନୀ ହୋଇଥିବା ମହିଳା ଗତ ନିର୍ବାଚନରେ କନ୍ଧମାଳରେ ତାଙ୍କ ପାଇଁ ପ୍ରଚାର କରୁଥିଲେ। ତେଣୁ ତାଙ୍କର ବିଜୟ ଏକପାଖିଆ ହେବ ବୋଲି ଶ୍ରୀ ସ୍ୱାଇଁ କହିଛନ୍ତି। ବିଜେପି ଟିକଟ ଦେଇଥିବା ପ୍ରତାପ ଷଡ଼ଙ୍ଗୀଙ୍କ ଆଦୌ ଲୋକପ୍ରିୟତା ନଥିବାରୁ ଯେତେ ଅର୍ଥ ଖର୍ଚ୍ଚ କଲେ ମଧ୍ୟ ସେ ଭୋଟ ପାଇବେ ନାହିଁ। ପ୍ରତାପଙ୍କ ଅପେକ୍ଷା ଅଧିକ ଯୋଗ୍ୟ ହୋଇଥିବାରୁ ଦଳ ପ୍ରାର୍ଥୀ ଚୟନକୁ ନେଇ ମତ ପରିବର୍ତ୍ତନ ନିମନ୍ତେ ସେ ଆହ୍ୱାନ ଦେଇଛନ୍ତି।
ଆଗାମୀ 8 ତାରିଖ ବୁଧବାର ଦିନ ପ୍ରାର୍ଥୀପତ୍ର ଲୋକସଭା ବାଲେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରୁଛି। ଏହି ବିଷୟରେ ମୁଁ ଜନସାଧାରଣଙ୍କୁ ଜଣାଉଛି, ବିଜେପି ଯେହେତୁ ମୋତେ ଟିକେଟ୍ ଦେଇନାହିଁ, ପ୍ରତାପ ଷଡ଼ଙ୍ଗୀଙ୍କୁ ଦେଇଛି, ତେଣୁ ସେମାନେ ମୋତେ ଅର୍ଥ ଦିଅନ୍ତୁ। ମୁଁ ତାଙ୍କ ପାଇଁ ବହୁତ କାମ କରିଛି ଅତୀତରେ, ତାର ସବୁ ଦୃଷ୍ଟାନ୍ତ ଅଛି, ସବୁ ମୁଁ ଦେଖେଇଛି। ତେଣୁ ମୁଁ ବହୁତ କାମ କରିଛି, ଘର ଘର ପଞ୍ଚାୟତ ସରପଞ୍ଚ ଭଳିଆ ବୁଲିଛି। ତେଣୁ ସେମାନେ ମୋତେ ଏବଂ କାହାରି ପାଖରୁ ଗୋଟେ ପଇସା ନେଇନି, ତେଣୁ ସେମାନେ ମୋତେ ଭୋଟ ଦେଇକି ବିପୁଳ ସଂଖ୍ୟାରେ ନିର୍ବାଚିତ କରନ୍ତୁ। ଏବଂ ସେମାନେ ମୁଁ ଯେଉଁଦିନ ପ୍ରାର୍ଥୀପତ୍ର ଦାଖଲ କରିବି ସେଦିନ ମଧ୍ୟ ମୋ ପାଖରେ ପଇସା ନାହିଁ ଗାଡ଼ି ମଟର କରିକି ତାଙ୍କୁ ବୋହିବା ପାଇଁ, ସେ ନିଜେ ଯିଏ ଆସିବେ ଆସନ୍ତୁ। କାରଣ ମୋର ଖିଆଲ ଅଛି 98 ମସିହାରେ ମୁଁ ଯେତେବେଳେ ବିଜେପିରୁ ପ୍ରଥମେ ଲଢ଼ିଲି ସେଦିନ ମୁଁ କାହାରିକି ପଇସା ଦେଇନଥିଲି, କିନ୍ତୁ 30,000 ଲୋକ ଆସିଥିଲେ। ଏବଂ ଦ୍ୱିତୀୟ କଥା ଯେ ସେମାନେ ମୋତେ ଅର୍ଥ ବି ଦିଅନ୍ତୁ, ମୋ ପାଖରେ ଅର୍ଥ ନାହିଁ, କାରଣ ପାର୍ଟି ଯେହେତୁ ପ୍ରତାପ ଷଡ଼ଙ୍ଗୀଙ୍କୁ ଟିକେଟ୍ ଦେଇଛି, ତେଣୁ ସେ ପଇସାଟା ତାଙ୍କୁ ଦେବ ଏବଂ ସିଏ ମୋତେ ଅର୍ଥ ଦିଅନ୍ତୁ। ହଁ ଦେବି, ମୋ ପାଖରେ ଅଛି, ମୁଁ ଜାରି କରିବି ଯେ ଆକାଉଣ୍ଟ ନମ୍ବର ଏତିକି, ଏଥିରେ ପଇସା ଦିଅନ୍ତୁ, ମୋର ଅଛି ମୋ ପାଖରେ, ଏବେ ଏଇଠି ଅଛି, ମୁଁ ଦେବି। ଆଚ୍ଛା, 4 ଲକ୍ଷ ଭୋଟର, କାରଣ ମୋର ତ କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ଲେଖାଶ୍ରୀ ସାମନ୍ତ ସିଂହାର ଯିଏକି ସେ ବିଜେପିରେ ଥିଲେ, ମୋ ସାଙ୍ଗରେ କାମ କରୁଥିଲେ, ଗତ ନିର୍ବାଚନରେ ସେ ମୋ ସପକ୍ଷରେ କନ୍ଧମାଳରେ ପ୍ରଚାର କରୁଥିଲେ। ଆଉ ଶ୍ରୀକାନ୍ତ ବାବୁ କେଉଁଠି ଥିଲେ ମୁଁ ତ ତାଙ୍କୁ ଜାଣିନି। ତେଣୁ ମୋର କେହି ସେମିତି କେହି ପ୍ରତିଦ୍ୱନ୍ଦ୍ୱୀ ବିଶେଷ କିଛି ନାହାନ୍ତି, କେହି ନାହାନ୍ତି। ମୁଁ ନିର୍ବାଚନ ସେମିତି ତ ବସିକି ଘରେ ବସିକି କାର୍ଯ୍ୟକ୍ରମ କରୁଛି, ଟେଲିଫୋନ୍ କରୁଛି, ଏ କରୁଛି, କିନ୍ତୁ ମୁଁ ଏବେ କାଲି ପରଦିନ ପାଖରୁ ମୋର ଗାଡ଼ି ନେଇକି ମୁଁ ବୁଲିବା ଆରମ୍ଭ କରିବି। ଆଜି ସବୁ ବ୍ୟାନର ଫ୍ୟାନର ତିଆରି ହେଇଛି, ତାପରେ ମୁଁ ବୁଲିବା ଆରମ୍ଭ କରିବି। ମୁଁ ଜନସାଧାରଣଙ୍କୁ ପୁଣି ଦୁଇଥର ନିବେଦନ କରୁଛି, ବିପୁଳ ସଂଖ୍ୟାରେ ଭୋଟ ଦିଅନ୍ତୁ। ଯେଉଁଦିନ ପ୍ରାର୍ଥୀପତ୍ର ଦାଖଲ ହେବ ସେଦିନ ଆସନ୍ତୁ ଏବଂ ମୋତେ ଅର୍ଥ ଦିଅନ୍ତୁ।
ତେବେ ନିର୍ବାଚନ ଲଢ଼ିବା ପାଇଁ ତାଙ୍କ ନିକଟରେ ଅର୍ଥ ନଥିବା କହିବା ପରେ ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ ଶ୍ରୀ ସ୍ୱାଇଁଙ୍କୁ ନିର୍ବାଚନ ପ୍ରଚାର ଖର୍ଚ୍ଚ ବାବଦରେ 100 ଟଙ୍କା ପ୍ରଦାନ କରିଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।